ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମକର ସଂକ୍ରାନ୍ତିରେ ଯେଉଁ ସ୍ପେଶାଲ ଭୋଗ ତିଆରି ହେଇଥାଏ, ସେଇଟା ହେଲା ମକର ଚାଉଳ, ଯାହାକି ଆଜି ଆମେ ପ୍ରିପେୟାର କରିବା। ଯଦି ଆପଣମାନଙ୍କୁ ଆଜିର ଏ ମକର ଚାଉଳ ତିଆରିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅଧା କପ୍ ଗୋବିନ୍ଦ ଭୋଗ ଚାଉଳକୁ 4ରୁ 5 ଘଣ୍ଟା ହେବ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଆପଣ ଗୋବିନ୍ଦ ଭୋଗ ଚାଉଳ ବଦଳରେ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଏହାକୁ ଆମେ ଟିକେ ଗ୍ରାଇଣ୍ଡ କରିନେବା ଖଦଡ଼ା କରିକି। ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି, ମୁଁ ତାକୁ ପାଣିରୁ ଛାଣି ନେଇଛି। ବର୍ତ୍ତମାନ ଆକୁ ଟିକେ ଆମେ ଖଦଡ଼ା କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏହିପରିକା ମୁଁ ଖଦଡ଼ା କରିକି ଗ୍ରାଇଣ୍ଡ କରି ନେଇଛି। ମୁଁ ଏଥିରେ କିଛି ପାଣି ଆଡ଼୍ କରିନି। ଦେଖନ୍ତୁ, ଏହାର ଟେକ୍ସଚର୍ କେମିତି ହେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଗୋଲମରିଚ, ଗୋଟେ ଗୁଜୁରାତି, ଦୁଇଟା ଲବଙ୍ଗ। ଆକୁ ଆମେ କୁଟିକି ଆର ପାଉଡ଼ର ବନେଇ ନେବା। ଏହା ସହିତ ଆମେ ବାକି ଆଉ କିଛି ଜିନିଷ ୟୁଜ୍ କରିବା। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି କିଛି ଅଙ୍ଗୁରକୁ କାଟିକି ଛୋଟ ଛୋଟ କରି କାଟି ନେଇଛି, ଫାଳେ ଆପଲକୁ କାଟି ନେଇଛି, କିଛି ନଡ଼ିଆ କୋରା ନେଇଛି, କଦଳୀ ନେଇଛି, ଗୁଡ଼ ନେଇଛି। ଏଇଠି ମୁଁ ନେଇଛି କ୍ଷୀର ଛେନା, ଆପଣ ଚାହିଁଲେ ଦହି ଛେନା ନେଇପାରିବେ, କିଛି ଡାଳିମ୍ବ ମଞ୍ଜି, ତା ସହିତ ଆମେ ନେଇଛେ ଏଇଠି କ୍ଷୀର। ଭଲ ବାସ୍ନା ଆଉ ଟିକେ ସ୍ୱାଦ ପାଇଁ ଆମେ ଏଠି ନେଇଛେ ଅଧା ଚାମଚ ଗୁଆ ଘିଅ। ଏଇସବୁ ଜିନିଷରେ ଆମେ ଆଜି ମକର ଚାଉଳ ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ ବାସନଟେ ନେଇ ନେଇଛି। ସେଥିରେ ପ୍ରଥମେ ଆମେ ଦେଇଦେବା ଚାଉଳକୁ, ଯାହାକୁ କି ଆମେ ଖଦଡ଼ା କରିକି ଗ୍ରାଇଣ୍ଡ କରି ନେଇଥିଲେ। ବର୍ତ୍ତମାନ ଏଇ ଚାଉଳରେ ଆମେ ବାକି ସବୁ ଜିନିଷ ତକ ଆଡ଼୍ କରିନେବା। ମୁଁ ଏଠି ଛେନାକୁ ଆଡ଼୍ କରିଦେଲି। ତା ସହିତ ଏଠି ଆମେ କାଟିକି ରଖିଥିବା ଆପେଲକୁ, ଅଙ୍ଗୁରକୁ, ଡାଳିମ୍ବ ମଞ୍ଜିକୁ, ତା ସହିତ କୋରା ନଡ଼ିଆ ଏବଂ କଦଳୀ ନଡ଼ିଆ ସବୁ ଏଥିରେ ଦେଇଦେବା। କଦଳୀକୁ ଏବଂ ଗୁଡ଼କୁ ହାତରେ ଭଲ ଭାବରେ ମ୍ୟାସ୍ କରିକି ଏଇ ସବୁ ଜିନିଷକୁ ଚକଟିବା। ତା ଦେହରେ ଆମେ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ଆପଣ ଏଠି ଗୁଡ଼ ବଦଳରେ ଚିନି ନେଇପାରିବେ, ଯେହେତୁ ଭୋଗ ପାଇଁ ହୁଏ ତ ଗୁଡ଼ରେ କଲେ ବହୁତ ଭଲ ଲାଗିଥାଏ ଏବଂ ବାସ୍ନା ମଧ୍ୟ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏଇଠି ସବୁ ଜିନିଷକୁ ଆମେ ଚକଟିକି ମିଶାଇ ନେବା। ଏଥିରେ ଆମେ ଆଡ଼୍ କରିନେବା କ୍ଷୀର। ମୁଁ ଏଇଠି ଅଳ୍ପ ଅଳ୍ପ କ୍ଷୀର ଏଥିରେ ଆଡ଼୍ କରିନେଉଛି। ଆପଣଙ୍କୁ ଯେମିତି କନସିଷ୍ଟେନ୍ସିର ଦରକାର ସେଇ ଅନୁସାରେ ଏଥିରେ କ୍ଷୀର ଆଡ଼୍ କରିବେ। ଏଇଠି ଘିଅକୁ ମଧ୍ୟ ଆଡ଼୍ କରିନେବା ଏବଂ ସବୁ ଜିନିଷକୁ ବଢ଼ିଆ ଭାବରେ ମିଶାଇ ଦେବା ଏକଦମ ଚକଟିକି। ବାସ୍, ପ୍ରସ୍ତୁତ ହେଇଗଲା ଆମର ମକର ଚାଉଳ ଭୋଗ। ଏହାପରେ ଟିକେ ଡାଳିମ୍ବ ମଞ୍ଜି ଏବଂ ଅଙ୍ଗୁରରେ ସଜେଇ ଦେବା ଏବଂ ଭୋଗ ଲଗାଇ ସାରିଲା ପରେ ଦେଖନ୍ତୁ, ଆମର ଏଇଠି ମକର ଚାଉଳ ପ୍ରସ୍ତୁତ ହେଇଯାଇଛି ଖାଇବା ପାଇଁ। ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ବହୁତ ହି ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁ, ନିଶ୍ଚିତ ଥରେ ବନେଇବେ। ଆଜିର ଏ ମକର ଚାଉଳର ପ୍ରିପାରେସନ୍ ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।